ଆଧୁନିକତାର ସ୍ପର୍ଶରେ ଆଗକୁ ବଢ଼ୁଛି ଦେଶ। ଡିଜିଟାଲାଇଜେସନ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁଠି ବିଜୁଳି ସାତ ସପନ ହୋଇଛି। ଏବେ ବି କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ରହିଛି ଯେଉଁଠି ଲୋକେ ଜନ୍ମରୁ ବିଜୁଳି ଆଲୁଅ ଦେଖିନାହାନ୍ତି, ଯାହା ସରକାରଙ୍କ ବିଭିନ୍ନ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବା ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରେଜୁ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଗୋଦାବରୀ, ସାମ୍ରିପଡ଼ା, ଲଣ୍ଡୁଗୁଣ୍ଡା ଗାଁ। ଏହି ଗାଁଗୁଡ଼ିକରେ ଶତାଧିକ ପରିବାର ବସବାସ କରନ୍ତି। କିନ୍ତୁ ଗ୍ରାମବାସୀମାନେ ଆଜି ମଧ୍ୟ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ପହଞ୍ଚି ପାରିନାହିଁ। ଦିନବେଳା ଏକ ପ୍ରକାରେ ଚଳି ଯାଉଥିବା ବେଳେ ରାତି ହେଲେ ଅନ୍ଧାରେ ସମୟ ବିତାଇବାକୁ ପଡୁଛି। ତେବେ ଏହି ସମସ୍ୟା ବର୍ଷେ କି 2 ବର୍ଷ ନୁହେଁ, ଦେଶ ସ୍ୱାଧୀନ ହେବା ପରଠୁ ଡିବିରି ଆଲୁଅରେ ଗ୍ରାମବାସୀଙ୍କ ରାତି କଟୁଛି। ଏନେଇ ସରପଞ୍ଚ, ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁଥିବା କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ତ ଆଜ୍ଞା ସବୁ ପ୍ରକାର ମାନେ ସମସ୍ୟା ଲାଗି ରହିଛି। ଦେଖନ୍ତୁ, ବିଜୁଳି, ପାନୀୟ ଜଳ, ନେଟୱାର୍କ ନାହିଁ, ତ ରାସ୍ତାରେ ବି ଏତେ ଉନ୍ନତ ଧରଣର ନାହିଁ। ସବୁ ପ୍ରକାର ଆମର ନାଇଁ ନାଇଁରେ ହିଁ ଚାଲିଛି। ଯେକୌଣସି ଆମ୍ବୁଲାନ୍ସ କଣ ଗୋଟେ ଫୋନ କଲେ ନେଟୱାର୍କ ନାହିଁ ଏ ଜାଗାରେ। ରାତିରେ ଆଜ୍ଞା ଏ ଯୋଉ ସୋଲାର ଗୋଟେ ଗୋଟେ ଦେଇଛନ୍ତି ଛୋଟ ଛୋଟ ଯାକ, କାହା ଘରେ ତ ବର୍ତ୍ତମାନ ଠିକ ଅଛି, କାହା ଘରେ ନାହିଁ। ଲୋକ ବି ବର୍ତ୍ତମାନ ବି ଅନ୍ଧାରରେ ରହୁଛନ୍ତି।
କିଛି ବର୍ଷ ପୂର୍ବେ ବିଡିଓ ଏବଂ ସମିତି ଅଧ୍ୟକ୍ଷ ଲୋକଙ୍କ ସମସ୍ୟାକୁ ବୁଲି ଦେଖିଥିଲେ। କେବଳ ବିଦ୍ୟୁତ୍ ନୁହେଁ, ଅନ୍ୟ ସମସ୍ତ ମୌଳିକ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଉପାନ୍ତ ଗାଁଗୁଡ଼ିକର ସ୍ଥିତି ସେମିତିକୁ ସେମିତି ହୋଇ ରହିଛି। ଦୀର୍ଘ 77 ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା। ସଞ୍ଚ ନଇଲେ ଡିବିରି ଆଲୁଅ ଏମାନଙ୍କ ପାଇଁ ଏକମାତ୍ର ସାବରସା ପାଲଟିଛି। ଗତ 5 ବର୍ଷ ତଳେ ଏଠାରେ ସୌରଚାଳିତ ଲାଇଟ୍ ସଂଯୋଗ କରାଯାଇଥିଲା। ମାତ୍ର ସେଗୁଡ଼ିକ ଖରାପ ହୋଇଯିବା ପରେ ମରାମତି କରା ନଯିବାରୁ ସେସବୁ ମଧ୍ୟ ଅକାମୀ ହୋଇଗଲାଣି।
କରେଣ୍ଟ ତ ନାହିଁ ଆଜ୍ଞା। ଆମେ ସନ୍ଧ୍ୟା 6ଟା ହେଲେ ଲଣ୍ଠନ କିମ୍ବା ଡିବିରି ଲଗାଉ। ଏମିତିରେ ବି କିରୋସିନ ତ ନାହିଁ। ଯାହା ଦେଉଥିଲେ କିରୋସିନ ଏବେ କଟିଗଲାଣି, 5-6 ବର୍ଷ ହେଲାଣି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗତ 2018 ମସିହାରେ ଅଭିଯୋଗ କରିବାରୁ ପ୍ରଶାସନ ମିଣିଆ ଖତିବସ୍ତିରେ ପହଞ୍ଚିଥିଲେ। ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥା ଓ ଯୁବକମାନଙ୍କୁ ଗାଁର ମୌଳିକ ସମସ୍ୟାଗୁଡ଼ିକ ସମ୍ପର୍କରେ ପଚାରି ବୁଝିବା ପରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପର୍ଯ୍ୟାୟକ୍ରମେ ପ୍ରତିଟି ଗାଁକୁ ବିଜୁଳି ସଂଯୋଗ ହେବ ବୋଲି କହିଥିଲେ। କିନ୍ତୁ ଇତିମଧ୍ୟରେ 7 ବର୍ଷ ବିତି ଯାଇଥିଲେ ହେଁ ଗାଁରେ ଗୋଟିଏ ହେଲେ ବିଦ୍ୟୁତ୍ ଖୁଣ୍ଟ ପଡ଼ିନଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ବିଜୁଳି ନୁହେଁ, ଭଲ ରାସ୍ତାଟିଏ ବି ନଥିଲା। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଭେଟଖୋଲ ଠାରୁ ଲଣ୍ଡୁପଣ୍ଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି। ମାତ୍ର ତାହା ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ପାଇପ୍ ପାଣି ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇଛି। ଆଜି ବି ଲୋକେ ନଦୀ, ନାଳ, ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଏମିତି ଅନେକ ସମସ୍ୟାରେ ଘାରି ହୋଇ ଦୁର୍ଦିନରେ ଜୀବନ କାଟୁଛନ୍ତି ଗ୍ରାମବାସୀ।
ଘର ଲୋକ ଅଛନ୍ତି ବୋଲେ ଲୋକ ସଂଖ୍ୟା ବଢ଼ିଲା ମାନେ ପୁଣି ଜନବସତି ବଢ଼ିବ, ପୁଣି ନୂଆ ନୂଆ ଗାଁ ଗୁଡ଼ା ସବୁ କ୍ରିଏଟ୍ ହେବ। ତେଣୁ ସେଗୁଡ଼ା ପୁଣି ଆଉ ଥରେ ଯେଉଁଗୁଡ଼ା ସବୁ ଆମର ଗ୍ରିଭାନ୍ସରେ ଆସୁଛି, ଆମେ ସେଗୁଡ଼ାକୁ ଆଉ ମାନେ ତା ଗଭର୍ଣ୍ଣମେଣ୍ଟକୁ ଜଣେଇକି ପୁଣି ଯେତେବେଳେ ତାଙ୍କ ସହିତ କଥା ହେଇକି ପୁଣି ତାଙ୍କୁ ଆମେ ଡିସିରେ ଆପ୍ରୁଭାଲ୍ କରାଉଛୁ ସେ ଗାଁ ଗୁଡ଼ାକ।
ଟ୍ୟୁବୱେଲ୍ ଗୁଡ଼ାକ ଏବଂ ସୋଲାର ଗୁଡ଼ାକ ତାର ସବୁ ଆମେ କରୁଛୁ ଏବଂ ଯେଉଁ ଯେଉଁ ଏରିଆରେ ଏକ୍ସକ୍ଲୁସିଭଲି କୌଣସି ସୋର୍ସ ନାହିଁ, ସେଠି ବର୍ତ୍ତମାନ ଏବେ ଅଗ୍ରାଧିକାର ଭିତରେ କିଛି ନୂଆ ନଳକୂଅ ଏବଂ ସୋଲାର ଖୋଳାଯିବ ଏଇ ମାସେ 2 ମାସ ଭିତରେ। ଏବଂ ତା ଛଡ଼ା କିଛି ସ୍କୁଲ ଏବଂ ଅଙ୍ଗନବାଡ଼ିରେ ବି ଯେଉଁଠି ପାଣି ସମସ୍ୟା ଅଛି, ସେଇଠି ଖୋଳାଯିବ। ତେଣୁ ଆମେ ଭାବୁଛୁ ପ୍ରାୟ 2-3 ମାସ ଭିତରେ ସବୁ ଜାଗାରେ ଯେଉଁ ଜାଗାରେ କଭର ହେଇନାହିଁ ଟ୍ୟୁବୱେଲ୍ ଏବଂ ଆପଣଙ୍କର ସୋଲାର, ସେଇଠି ସବୁ ଆମେ କଭର କରିଦେବୁ।
ଦେଶ ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଛି, ହେଲେ ଆଜି ବି ସ୍ୱାସ୍ଥ୍ୟ ସେବା, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନେକ ଗ୍ରାମବାସୀ। ଆଜି ବି ଏମାନଙ୍କ ପାଖରେ ଅପହଞ୍ଚ ପ୍ରଶାସନର ଯୋଜନା। ଦୁର୍ଗମ ଇଲାକାର ଜନସାଧାରଣମାନଙ୍କ ଭଳି ଜୀବନ କାଟୁଛନ୍ତି ଏମାନେ। ଝରଣାର ଦୂଷିତ ପାଣି ପିଉଛନ୍ତି ଏବଂ ଡିବିରି ଜାଳି ରାତି କାଟୁଛନ୍ତି। ଦୀପ ତଳେ ଅନ୍ଧାର ଭଳି ଫୁଲବାଣୀ ସଦର ମହକୁମା ଠାରୁ ମାତ୍ର ଅଳ୍ପ ଦୂରରେ ଥାଇ ମଧ୍ୟ ଏହି ଗାଁକୁ ମୌଳିକ ସୁବିଧାରେ ବଞ୍ଚିତ ରହିଛି। ଏହି ଖବର ପ୍ରସାରଣ ହେବା ପରେ କେବେ ପ୍ରଶାସନ ଏ ଗାଁ ପ୍ରତି ସୁଦୃଷ୍ଟି ପକାଉଛି, ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.